ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 23 ସରିଯାଇଛି। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 24। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଲା? ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ଏହାର ଉତ୍ତର ହେଉଛି ଚେଦି ବଂଶର। ପ୍ରଶ୍ନ ନମ୍ବର 2, ଖାରବେଳଙ୍କ ପିତାମହଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ମହାମେଘ ବାହନ। ପ୍ରଶ୍ନ ନମ୍ବର 3, ଖାରବେଳଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଚେତରାଜ। ପ୍ରଶ୍ନ ନମ୍ବର 4, କେଉଁ ନାରୀକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି କାରୁବାକି। ପ୍ରଶ୍ନ ନମ୍ବର 5, କେଉଁ ରାଜବଂଶ ସପ୍ତମ ଶତାବ୍ଦୀରେ ଓଡ଼ିଶା ଉପକୂଳରେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି ଶୈଳୋଦ୍ଭବ ରାଜବଂଶ। ପ୍ରଶ୍ନ ନମ୍ବର 6, କେଉଁ ରାଜବଂଶ ଅଷ୍ଟମ ଶତାବ୍ଦୀରେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଭୌମକର ରାଜବଂଶ। ପ୍ରଶ୍ନ ନମ୍ବର 7, କିଏ ସୋମବଂଶର ପ୍ରତିଷ୍ଠାତା ଥିଲେ? ଏହାର ଉତ୍ତର ହେଉଛି ଜନ୍ମେଜୟ ପ୍ରଥମ ମହାଭବଗୁପ୍ତ। ପ୍ରଶ୍ନ ନମ୍ବର 8, କିଏ ସୋମବଂଶର ଶେଷ ରାଜା ଥିଲେ? ଏହାର ଉତ୍ତର ହେଉଛି ସୁବର୍ଣ୍ଣ କେଶରୀ। ପ୍ରଶ୍ନ ନମ୍ବର 9, କେଉଁ ବଂଶ ସୋମବଂଶ ପରେ ଓଡ଼ିଶାରେ ଶାସନ କରୁଥିଲେ? ଏହାର ଉତ୍ତର ହେଉଛି ଗଙ୍ଗବଂଶ। ପ୍ରଶ୍ନ ନମ୍ବର 10, କିଏ ଗଙ୍ଗବଂଶର ପ୍ରତିଷ୍ଠାତା ଥିଲେ? ଏହାର ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ନମ୍ବର 11, ଗଙ୍ଗବଂଶ ପରେ କେଉଁ ବଂଶ ଓଡ଼ିଶାରେ ରାଜତ୍ୱ କରିଥିଲେ? ଏହାର ଉତ୍ତର ହେଉଛି ସୂର୍ଯ୍ୟବଂଶ। ଆଉ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 12 ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1943 ମସିହାରେ। ପ୍ରଶ୍ନ ନମ୍ବର 13, ଓଡ଼ିଶାରେ ହାଇକୋର୍ଟ କେବେ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1948 ମସିହାରେ। ପ୍ରଶ୍ନ ନମ୍ବର 14, କିଏ କଟକ ସହରର ପଥର ବନ୍ଧ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ମର୍କତ କିଶୋରୀ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅଛି? ଏହାର ଉତ୍ତର ହେଉଛି କଟକ ସହରରେ। ପ୍ରଶ୍ନ ନମ୍ବର 16, କିଏ ପାଇକ ବିଦ୍ରୋହ ସମୟରେ ଖୋର୍ଦ୍ଧାରେ ରାଜତ୍ୱ କରୁଥିଲେ? ଏହାର ଉତ୍ତର ହେଉଛି ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 17, କଟକର ପ୍ରାଚୀନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବାରାଣାସୀ। ପ୍ରଶ୍ନ ନମ୍ବର 18, କିଏ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପ୍ରଶ୍ନ ନମ୍ବର 19, ସୋମବଂଶୀମାନେ କେଉଁ ଧର୍ମର ଦୀକ୍ଷିତ ଥିଲେ? ଏହାର ଉତ୍ତର ହେଉଛି ଶୈବ ଧର୍ମରେ। ପ୍ରଶ୍ନ ନମ୍ବର 20, ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଏହାର ଉତ୍ତର ହେଉଛି ଜୈନ ଧର୍ମରେ। ପ୍ରଶ୍ନ ନମ୍ବର 21, କେଉଁ ରାଜବଂଶର ଶାସନ ସମୟକୁ ଓଡ଼ିଶା ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଗଙ୍ଗବଂଶର ଶାସନ ସମୟକୁ। ପ୍ରଶ୍ନ ନମ୍ବର 22, କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? ଏହାର ଉତ୍ତର ହେଉଛି ମୁକୁନ୍ଦ ଦେବ। ପ୍ରଶ୍ନ ନମ୍ବର 23, କିଏ ସୂର୍ଯ୍ୟବଂଶକୁ ଦମନ କରି ଓଡ଼ିଶା ସିଂହାସନ ଦଖଲ କରିଥିଲେ? ଏହାର ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର। ପ୍ରଶ୍ନ ନମ୍ବର 24, କାଞ୍ଚି ରାଜା କାହାକୁ ଚଣ୍ଡାଳ ବୋଲି କହିଥିଲେ? ଏହାର ଉତ୍ତର ହେଉଛି ପୁରୁଷୋତ୍ତମ ଦେବଙ୍କୁ। ପ୍ରଶ୍ନ ନମ୍ବର 25, କାହିଁକି ପୁରୁଷୋତ୍ତମ ଦେବଙ୍କୁ ଚଣ୍ଡାଳ ବୋଲି କହିଥିଲେ? ଏହାର ଉତ୍ତର ହେଉଛି ପୁରୁଷୋତ୍ତମ ଦେବ ରଥଯାତ୍ରା ବେଳେ ଠାକୁରଙ୍କ ରଥରେ ଛେରା ପହଁରା କରୁଥିବାରୁ। ଆଗକୁ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 26 ଦେଖନ୍ତୁ। ପ୍ରଶ୍ନ ନମ୍ବର 26, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1966 ମସିହାରେ। ପ୍ରଶ୍ନ ନମ୍ବର 27, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1967 ମସିହାରେ। ପ୍ରଶ୍ନ ନମ୍ବର 28, କିଏ ଅଗଷ୍ଟ ବିପ୍ଳବ ଚାଲିଥିଲା ବେଳେ ଫାଶୀ ପାଇଥିଲେ? ଏହାର ଉତ୍ତର ହେଉଛି ଲକ୍ଷ୍ମଣ ନାୟକ। ପ୍ରଶ୍ନ ନମ୍ବର 29, କିଏ ପୁରୀଠାରେ ଗୋବର୍ଦ୍ଧନ ମଠ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଶଙ୍କରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 30, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରୁ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି 10 ଲକ୍ଷ। ପ୍ରଶ୍ନ ନମ୍ବର 31, ବ୍ରିଟିଶ ଶାସନରେ ଓଡ଼ିଶାରୁ ପ୍ରଥମ ଶହୀଦ କିଏ ଥିଲେ? ଏହାର ଉତ୍ତର ହେଉଛି ଜୟୀ ରାଜଗୁରୁ। ପ୍ରଶ୍ନ ନମ୍ବର 32, ଜୟୀ ରାଜଗୁରୁ କିଏ? ଏହାର ଉତ୍ତର ହେଉଛି ଖୋର୍ଦ୍ଧାର ରାଜା। ପ୍ରଶ୍ନ ନମ୍ବର 33, ନଅଙ୍କ ଦୁର୍ଭିକ୍ଷ ବେଳେ ଓଡ଼ିଶାର କମିଶନର କିଏ ଥିଲେ? ଏହାର ଉତ୍ତର ହେଉଛି ରେଭେନ୍ସା ସାହେବ। ପ୍ରଶ୍ନ ନମ୍ବର 34, ଖାରବେଳଙ୍କ ରାଜତ୍ୱ ବେଳେ ତାଙ୍କର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଶିଶୁପାଳଗଡ଼।
ପ୍ରଶ୍ନ ନମ୍ବର 35, କେବେ କଳାପାହାଡ଼ ଓଡ଼ିଶା ଆକ୍ରମଣ କଲା? ଏହାର ଉତ୍ତର ହେଉଛି 1570 ମସିହାରେ। ପ୍ରଶ୍ନ ନମ୍ବର 36, କଟକର ଶୈଳବାଳା ମହାବିଦ୍ୟାଳୟ କାହାଙ୍କ ଘରେ ପ୍ରତିଷ୍ଠିତ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସଙ୍କ ଘରେ। ପ୍ରଶ୍ନ ନମ୍ବର 37, ଖୋର୍ଦ୍ଧାର କେଉଁ ରାଜା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ କରିଥିଲେ? ଏହାର ଉତ୍ତର ହେଉଛି ଜୟୀ ରାଜଗୁରୁ। ପ୍ରଶ୍ନ ନମ୍ବର 38, କେବେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ଦେଖାଦେଇଥିଲା? ଏହାର ଉତ୍ତର ହେଉଛି 1817 ମସିହାରେ। ପ୍ରଶ୍ନ ନମ୍ବର 39, କିଏ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ପ୍ରଶ୍ନ ନମ୍ବର 40, ଢେଙ୍କାନାଳ ପ୍ରଜାମଣ୍ଡଳର କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶାସନକୁ ଅଚଳାବସ୍ଥାକୁ ନେଇ ଆସିଥିଲେ? ଏହାର ଉତ୍ତର ହେଉଛି ବୈଷ୍ଣବ ପଟ୍ଟନାୟକ। ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।